ରେକର୍ଡରେ ସ୍ଥାନ ପାଇବେ ଶଶାଙ୍କ ଦାସ। ଏନେଇ ତାଙ୍କୁ ଇମେଲ୍ ଯୋଗେ ଜଣାଯାଇଛି। 2001ରୁ ପ୍ରଥମେ ଖବରକାଗଜ ସଂଗ୍ରହ କରିଥିବା ଶଶାଙ୍କ ଶେଖର ଦାସ ସର୍ବାଧିକ ବିଦେଶୀ ଖବରକାଗଜ ସଂଗ୍ରହ କରିବାରେ ସେ ଏହି ରେକର୍ଡ ପାଇବାର ସୌଭାଗ୍ୟ ଲାଭ କରିଛନ୍ତି। ଲିମ୍କା ବୁକ୍ ଅଫ୍ ରେକର୍ଡ 2020ରେ ତାଙ୍କ ନାମ ସ୍ଥାନ ପାଇବ ବୋଲି ଲିମ୍କା ବୁକ୍ ଅଧିକାରୀ ଟ୍ରିସା ବେଞ୍ଜାମିନ୍ ଜଣାଇଛନ୍ତି। ଅନ୍ତର୍ଜାତୀୟ ଗାନ୍ଧୀ ପିସ୍ ଫାଉଣ୍ଡେସନର ଆମ୍ବାସାଡର ଶଶାଙ୍କ ଶେଖର ଦାସ ପେପର ମ୍ୟାନ୍ ଇଣ୍ଡିଆ ଭାବେ ପରିଚିତ। 2013 ଓ 2019 ଲିମ୍କା ବୁକ୍ରେ ତାଙ୍କ ନାଁ ସ୍ଥାନ ପାଇଥିଲା। ଚାରୋଟି ଲିମ୍କା ରେକର୍ଡର ଅଧିକାରୀ ହୋଇଥିବା ଶଶାଙ୍କ ଶେଖର ଦାସ ତାଙ୍କ ପତ୍ନୀ ରାଧାରାଣୀ ଏବଂ ପୁତ୍ର ସାଇବ୍ରତଙ୍କ ସହ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ପୂର୍ବରୁ ଡାକ ଟିକେଟ, ମୁଦ୍ରା ଓ କାଗଜ ନୋଟ ସଂଗ୍ରହ ଦେଖିଥିଲି, ତେବେ ଖବରକାଗଜ ସଂଗ୍ରହ ଏକ ନୂତନ ସଂଗ୍ରହ ବୋଲି ରାଜ୍ୟପାଳ କହିଛନ୍ତି। ତାଙ୍କ ପରିବାରକୁ ଆଶୀର୍ବାଦ ଦେବା ସହ ଏହି କାର୍ଯ୍ୟକୁ ବଜାୟ ରଖ ଓ ଓଡ଼ିଶାର ନାମ ଉଜ୍ଜ୍ୱଳ କର ବୋଲି ରାଜ୍ୟପାଳ କହିଛନ୍ତି। ତେବେ ଖୁବ୍ ଶୀଘ୍ର ପେପର ମ୍ୟାନ୍ ଶଶାଙ୍କ ଶେଖର ଦାସ ଗିନିଜ୍ ୱାର୍ଲଡରେ ସ୍ଥାନ ପାଇବେ ବୋଲି ଆଶା ରଖିଛନ୍ତି।